ଜୟ ଜଗନ୍ନାଥ, ଜୟ ମା ବିରଜା। Welcome back to Mister Shubhankar blog. ଆସିକି ଟାଇମ୍ ହେଲାଣି 9:20। ମୁଁ ଯାଇକି ଖାଇ ବସିଲି, ମୋର ମନେ ପଡ଼ିଲା ମୁଁ ଷ୍ଟାର୍ଟ ତ କରିନି। ଓ ଖାଇସାରେ ପାଣିପାଗ ତାପରେ ଦେଖିବା। ଆଉ ଆଜିର ପାଣିପାଗ ହେଉଛି ନା ଖରା ଦେଖେଇଛି। ଆଉ ଆମ୍ପିୟର ଗୁଡ୍ ମର୍ଣ୍ଣିଂ, ଟିଭି ସାଇ ଗୁଡ୍ ମର୍ଣ୍ଣିଂ, ତୁଳସୀ ମା ଗୁଡ୍ ମର୍ଣ୍ଣିଂ। ଆଉ ଆଜି ତ ଗୁରୁବାର ଜାଣିଥିବେ, ଚିତା ଝୋଟି ପଡ଼ିଛି। ଚାଲ, ଘର ଭିତରେ ବସିଛି। ମାମା, ଗୁଡ୍ ମର୍ଣ୍ଣିଂ। ତୁ ଆଜି ରାତି 4ଟାରୁ ଉଠିବୁନି? ହଁ, ଆସିକି ଟାଇମ୍ କେଇଟା ହେଲାଣି? ଆସିକି 10ଟା ବାଜିବ, ଆସିକି 10ଟା ବାଜିବ। କଲେଜ ପୁରା ରେଡ଼ି ହେଇକି ଅଛି, ହେଲେ କୁଟୁଲୁ ଆଇଲେ ଯିବୁ। ସେ ଆସିବ କି? ଟାଇମ୍ କେଇଟା ହେଲାଣି? 41। ଆଉ 5 ମିନିଟ୍ ଭିତରେ ଆସିବ। ହଁ, ଏଇଲୋ, ମୁଁ ଏଇନା କଲେଜ ଜଷ୍ଟ ପହଞ୍ଚି ଆସିଲି। ଗୁଗୁ ବିଲ୍ଲି, ଇଏ ଗୁଗୁଲୁ, ଗୁଗୁ କୁଆଡ଼େ? ଆମେ ଟିକେ ଦଉନୁ ତାକୁ, ଗୋଟେ ପକେଇ ଦେଇକି ଯା। ଏଇ ସେ ଆଗେ ଆଗେ ଗଲାଣି, ସେ ଖାଇବ ବୋଲି। ତା ପାଇଁ କାଲି ବାପା ଆଣିଛନ୍ତି ବା, ନ ଆଣିଥାନ୍ତି କି? ଚାଲ। ଛୋଟ ଛୁଆ ନା, ସେ ସେମିତି ହେବେ।
ମୁଁ ଯିବି ଉପରକୁ ଆଣିବା ପାଇଁ ଫେରେ।
ଛୋଟ ଛୁଆ।
ଚାଲେ।
ହେଇ କେଇଦି ମୋ ଦେହରେ ଘଷିଗଲା ଭାଇ। କଣ କଣ ହେଇଛି ଗୁଗୁ? ସେ ବୋଧେ ଡେଲି ଯିବ ଛେଲୁଛି ବୋଧେ। ଗୁଗୁ, ହେଇ ହେଇ ଦେଖ ହସି। ହେଇ, ତାକୁ ଦେନି ଯାଇକି। ତୁ ଆମେ ଦେ, ମୁଁ ଯାଉଛି, ମୋ ଗୋଡ଼ ହାତ ପାଲଟିବି। ବହୁତ ଦିନ ପରେ ଏତେ ଥର କଲ୍ କରି ଆଜି ଆସୁଛନ୍ତି। ମାନେ ଆମେ ବୋଧେ 20-30 ଥର ବୋଧେ କଲ୍ କରିବୁ। ତମେ, ମୁଁ ସେଠି କହିଥିଲି ନା ଦୋକାନ ବାହାରେ।
କଣ ହେଇଛି ଜାଣିଛ ନା? ଗୋଟେ ଲଣ୍ଡନ ପାର୍ଟି ହାବୁଡ଼ି ଯାଇଛି, ବୁଝିଲ?
ଲଣ୍ଡନ ଏଠି କୋଉଠି ଆଉ ପାଇନା?
ନା, ଲଣ୍ଡନ ପାର୍ଟି ଗୋଟେ ହାବୁଡ଼ି ଯାଇଛି। ପାର୍ଟି ହାବୁଡ଼ି ଯାଇଛି, ସିଏ ପଇସା ଦେବା ହେଳା କରୁନି, କିନ୍ତୁ କାମଟା ନ କଲେ ହେଳା କରୁନି। ସେ ଆଉ ରେଷ୍ଟ ଦଉନି। 2 ତାଲା ମିନିମମ୍ 6 ମାସ 2 ତାଲା କମ୍ପ୍ଲିଟ୍ ହେଲା।
ୱାରିଙ୍ଗ ମାରିଂ ସବୁ।
6 ମାସରେ କମ୍ପ୍ଲିଟ୍। ସିଏ କହିବା କଥା, ଅଭିଷେକ ଭାଇ, ଯେତେବେଳେ ପଇସା ମାଗୁଛି 50,000, 40,000, 20,000 ମୁଁ ଦଉଛି, କିନ୍ତୁ ମୁଁ ଗଲାବେଳକୁ 20 ତାରିଖରେ ଯେମିତି ଘର କପଡ଼ା କମ୍ପ୍ଲିଟ୍ ହେଇଛି ହେଲା।
ଲାଇଟ୍ ଫ୍ୟାନ୍ କ'ଣ ସେ ସବୁ କିଣିଦବ ନା ନା?
ସବୁ ମୁଁ ଦେବି ନା, ସିଏ କି ଦେବ? ସିଏ ପଇସା ଖାଲି ଲଗେଇବ।
ଲଣ୍ଡନ ପାର୍ଟି ହେବି ଥିବ।
ହଁ, ଆଉ ସିଏ ଖାଲି ପଇସା ଦବ, ମୁଁ ଖାଲି କାମ କରିବି, ହେଲା। ଆଉ ସିଏ ହେଇ 20 ତାରିଖ ଆଇଲା ତା ବଡ଼ ଭାଇ ବାହାଘରକୁ। ତା ବଡ଼ ଭାଇ ବାହା ହେଲା ଦିଲ୍ଲୀରେ, ସଫ୍ଟୱେର ଇଞ୍ଜିନିୟର ଅଛି। ସେ ଝିଅଟା ହଉଛନ୍ତି ସେ କମ୍ପାନୀ ଅଛି ଏବେ। ତା ବାପାର ଦୁଇ ତିନିଟା କମ୍ପାନୀ ଅଛି। ସେ ଝିଅଟା ଯିଏ ବାହା ହେଲା ଦିଲ୍ଲୀରେ ବାହା ହେଲା, ଯାଇକି ଫ୍ଲାଇଟ୍ରେ ଗଲା, ଯାଇକି ସେଠି ବାହାଘର ସରିଲା। ତାହେଲେ ଏଠି ଭୋଜି ଭାତ ଶୁକ୍ରବାର ଦିନ ଗଲା ଶିବଦାସପୁର ଭୋଜି ଭାତ ଗଲା। ଫେର କାଲି ଯାଇଛନ୍ତି ଭୁବନେଶ୍ୱର ଭୋଜି ଦେବେ, ବୁଝିଲୁ? କାଲି ଭୁବନେଶ୍ୱର ଭୋଜି ଦେଇଥିବେ ସେଠି, ତାପରେ ଫେର ଘରକୁ ଆସିବ। ଆଉ ହେଲା, ସେ ଲଣ୍ଡନ ପଳେଇବ। ସେ କହିଲା, ଅବଶ୍ୟ ମୋ କାମଟା ଟିକେ ତଥାପି ତାକୁ ତ ମୁଁ ଦେଖିକି କରିଦେଉଛି, ମୁଁ ଯାହା କହୁଛି।
ସେଇଥିପାଇଁ କିନ୍ତୁ।
ସେଇଥିପାଇଁ ତମର ଟିକେ ଅବହେଳା ହେଲା।
ଅବହେଳା ଏଇଟା ଯାହାହେଲେ ଟିକେ କରିକି ଦବ। ଏଇଟା ଘୁରୁନି ବିଲକୁଲ। ଫ୍ୟାନ୍ଟା ଭଲ କିନ୍ତୁ।
ସେ
ଏମିତି କରିକି ନବ ଯେ ଆଉ ସେ ଦ୍ୱିତୀୟ ଥର ଇଏ କରିବନି। ମେଘନା ଜଷ୍ଟ ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚୁ ପହଞ୍ଚୁ ଯେ କ'ଣ ଦେଖିଲି ନା, ରୁମ୍ ଦେଖୁଛି। ଆମେ ଏଇଟା କୁଆଡ଼େ ବାହାରିଲୁ ନା କୁଆଡ଼େ ବାହାରିମୁ କଣ ହେଇ ବସିଛି। ହାଇ ଏଇଟା ନା ଏଇଟା ମାମା, ମୁଁ କୁଆଡ଼େ ବାହାରିଲୁ ନା କିଣାକିଣି କରିବାର ଅଛି, କାହିଁକିନା କାଲି ନାନୀ ଘରୁ ସାଦ ଯିବ, ସେଥିପାଇଁ କିଣାକିଣି କରିବାର ଅଛି। ଚାଲ, ଲେଟ୍ ହେଲାଣି, ଯିବା ପୁଣି ଆସିବା ପାଇଁ। ଆ ଆ, ଚାଲ, ଆଗରେ ଚାଲ। ତତେ ଆଜି ମୁଁ ନେଇକି ନେଇକି ଛାଡ଼ିଦେମି ବ୍ରହ୍ମାକୁଣ୍ଡ ଭିତରେ। ଆମେ ବ୍ରହ୍ମାକୁଣ୍ଡ ଭିତରେ ଛାଡ଼ିଦେଲେ ପହଁରିବ ନା ଲୋ? ସେ କ'ଣ କରୁଛି ସେ? ହଁ, ନିମକି ଅଛି ସେପଟେ, ଉପରେ ଅଛି, ଘି ପିଠା ଗୁଡ଼ା ଅଛି।
କେତେ କେତେ କହିଲୁ? ନିମିକି କଣ? ପ୍ୟାକେଟ୍ କହୁଛୁ ନା ଖୋଲା ନେବୁ? ହଁ, ଅଛି। ତେଲ କେତେ? ଏତେ ତେଲ, ହାତ ଖାଲି ଧୋଇବାକୁ ପଡ଼ିବ। ପ୍ୟାକିଂ ହେଇଗଲା ନା ଘି ପିଠା ଆଉ ନିମିକି। ଆମେ ତାର ପଇସା ଦେଉଛେ। ଆମର ଏଠି ସବୁବେଳେ ଭିଡ଼ ନାଇଁ କି? ଏଇ ଜାଗାଟା ଆମର ସବୁବେଳେ ଭିଡ଼ ଥାଏ। ନହେଲେ ଗାଡ଼ି ଗୁଡ଼ା ଯାଉଛି ଧାଡ଼ ଧାଡ଼। ଏଇଟା ଖାଲି ଆମର ରାସ୍ତାଟା ଚଉଡ଼ା ଦରକାର, କିନ୍ତୁ ଏଇ ରାସ୍ତାଟା ଆକ୍ଚୁଆଲି କିନ୍ତୁ ଚଉଡ଼ା ଦରକାର। କେତେ ଲୋକ ସିଆଡ଼ୁ ଟ୍ରକ୍ ଆଇଲାଣି। ଏଇ ଗୋଟେ ଏଇଟା କ'ଣ ଯିବୁ, ଟ୍ରକ୍ ଆସୁଛି, ଏଇଠି ଜାମ୍ ହେଇଯିବ। କୋଉଥିରୁ? କୋଉ ସନ୍ଦେଶ କଥା କହୁଛୁ? ଏଇଟା ସନ୍ଦେଶ ନୁହେଁ, ପେଡ଼ା। ଏଟା ପେଡ଼ା ବା, ଯୋଉ କାକା ନେଇକି ଯାଆନ୍ତି ନା। ସେଟା କହିଲା। ହଉ, ପେଡ଼ା ବି ନିଆ ହେଇଗଲା। ଏଇ ଡବାରେ ଯୋଉଟା ପଶିଥାଏ। ଏ ଏଇ ଡବା ଗୁଡ଼ା କିନ୍ତୁ ଭାରି ଟେଷ୍ଟି ଯେ, ନାଇଁ କି? ଏବେ ପଳେଇ ଆସିଲା କୋଉଠି ନା ଗାନ୍ଧୀ ଚୌକ ପାଖକୁ ଫଳ ନେବା ପାଇଁ। ଦେଖୁଛନ୍ତି କେତେ ଭେରାଇଟି ଭେରାଇଟି ଫଳ। ମାମା, ଏଇଟା କ'ଣ? ଆଳୁ ଭଳିଆ ଅଛି। ଆଉ ତୋର କମଳା କୋଉଟା କହନେ ମାମା? ଆଉ ତୋ କମଳା କୋଉଟା କହନେ? ଉପରଟା।
ଭଲ ନାହିଁ।
ଏଇଟା କଳା ଆଙ୍ଗୁର, ସେପଟେ ଡ୍ରାଗନ ଫ୍ରୁଟ, ଏଇଟା।
ମୁଁ ତ ଆଗକୁ କଣ ପାଇଁ କହୁଛି?
କଦଳୀ ସବୁ ତ ହେଇଛି ଆମର। ଆମେ କଣ କଣ ଯିବ ଆମେ?
ମୁଁ କିଣେ, ତାପରେ ଯାଇକି।
ତୁ ବା କହୁଥିଲୁ କିଣିଛୁ ବୋଲି, ତାଙ୍କୁ କହିଲୁ ବା। ଏଗୁଡ଼ା ହଉଛି 100। ଏଗୁଡ଼ା କଣ?
40। ସେ 150 ଟଙ୍କିଆରୁ ନେଇଯିବ।
ଏଇଥିରୁ ନେଇଯା। ଏଗୁଡ଼ା ଟିକେ ଭଲ ଦେଖାଯାଉଛି। ଯୋଉଟା ଆମେ କଳା କଳା କାହିଁ ଦେଖାଯାଉଛି? କୋଉଟା ଏଇଥିରୁ ନା ହେଲା? ଭଲ ଭଲ ବାଛି ଏଇଥିରୁ ଦେଇଦିଅ। କିଲେ ନେବୁ ନା ଅଧ କିଲେ?
ଛୋଟ ବଡ଼ ନୁହେଁ, ଛିଟ ଦେଖାଉଛି।
ଏଇଟା ନେଇଯାଉନୁ, ଏଇଟା ଭଲ ଦେଖାଯାଉଛି।
ଏଇଥିରୁ ଭଲ ଦେଖିକି ଅଧ କେଜି ଦିଅ।
କ'ଣ ଏଇଠୁ ନବୁ ନା? ଏଗୁଡ଼ା ଖାଲି ଯାହା ମିଠା ଲାଗିବ, ଏଗୁଡ଼ା କିଛି ମିଠା ଲାଗିବନି। ଏଇଥିରୁ ନେଇଯା ବଡ଼ ବଡ଼। ଇଏ ପଛ ପଛ ଅଛି।
ମତେ 500 ଦେଇଛନ୍ତି, 250 ହେଇଛି ଆପଣଙ୍କର।
ହଉ ଚାଲ ଯା କରିଦେ। ଓଳେଇ ଦବା। ଆଉ କୋଉ ପଟକୁ ଯିବା କି ଆମେ? ହଉ, ତ ଏଠି ପଳେଇ ଆସିଲା କ'ଣ ନା ପାଛିଆ ଯିବ। କୋଉଟା ଆମେ ନେବା କଥା କହୁଛୁ? ଏଇଟା କେଡ଼ିକି ଦେଖୁଛୁ ନା? ଏଗୁଡ଼ା ଆମେ କ'ଣ ହେଲୁ ଏଇଟା? ମାନେ ଦି ଚାଖେଣ୍ଡେ ଠାରୁ କମ। ଏଠି ସବୁ ଅଛି ଆଉ।
ଆମର ଫଳ ଦଉଛି ଏଇଥିରେ ଜରି ପାଇପ୍ ନେବେ, ତାପରେ ଫଳ ଦିଆଯିବ। ଏଇଆକୁ ନେଉଛନ୍ତି ବୋଲି ମୁଁ ତମକୁ ସେଥିପାଇଁ କହିଲି।
ବାହାଘରିଆ ଆମର କୋଉଠି ବାହାଘରିଆ ଗୁଡ଼ା ଯାଉଛି କି?
ମାନେ ସାଦ ଖିଆରେ ହେଇଯିବ।
ହଁ, ସାଦ ଖିଆରେ ତ ଯାଉଛି। ଆଗରୁ ସବୁ ଯେମିତି ବାହା ଯାଉଥିଲା, ଏବେ ଟିଭି ଆଇଟମ୍ ଦେଖୁନା, କାନ୍ଧରେ ସବୁ ନେଇକି ଯାଉନାହାନ୍ତି ନା ଆଇବା।
ଆଗରୁ ସବୁ ପସେଇ ଦେଇକି ଆଉ ଉପରେ ପେପର ମାରିବାକୁ ପଡ଼ିବ ନାଇଁ?
କଣ ସେ ଆମେ ରହିବ? ଇଏ ତ କାଗଜର ପେପର ତ ଯାହାହେଲେ ଗଳି ପଡ଼ିବ ନା, ଏ ତ ଗାଡ଼ିରେ ବି ରଖିକି ଯାଇ ହବନି।
ତା ରଙ୍ଗୀନ ପାଇପିଂ ସେ ଦେଇଦଉ ଦୋକାନ ନା, ସେ
ନା ନା, ଆମେ ଏଇଟା ଜରିରେ, ନା ନା ମାମା, ଆମେ ଏଇଟା କ'ଣ କରୁଛନ୍ତି ନା, ଆମେ ଜରିରେ ଆଣିଥିଲେ ଭଲ ହେଇଥାନ୍ତା। ଜରିର, ଏଇଟା କାଗଜର ନା ଛିଣ୍ଡି ଯାଉଛି।
କୋଉଟା କାଗଜର?
ଏଇ ଆମେ ଯୋଉଟା ଆଣି କାଗଜର ପେପରର। ମୁଁ ବା ଏଇଭଳିଆ ଟାଣିଦେଲି, ସାଙ୍ଗେ ସାଙ୍ଗେ ଛିଣ୍ଡିଗଲା।
କାହିଁକି ଟାଣିଥିଲୁ?
ଆରେ ଟିକେ ଜଷ୍ଟ ଜଣା ପଡ଼ିବନି।
ସେ ଦେଖୁଥିଲା ଛୁଆ ଲୋକ, ସେ ଭାବିଲେ ଭଲ କି ଖରାପ ଦେଖୁଥିଲେ।
ନଡ଼ିଆ ଫଡ଼ିଆ ସବୁ ପଶିବ।
ସବୁ ପଶିବ ଫଳ।
ଆଉ ତୁ ଚାଲେ ଆଗେ, ମୁଁ ତାକୁ କ'ଣ କାଇଦା କରିଦେବି ଆଉ।
ନଡ଼ିଆ ଆଗେ ରଙ୍ଗୀନ ପାଇପିଂ କାଗଜ ଦେଇଦେବ ତଳେ।
ଆମେ ଏଇଥିରୁ ନେଇଯା, ଚଳିବ ଯାଉଛୁ।
ଗୋଟେ ନେଲେ କଣ ନା ଯିବା କଥା, ଆପଣ ଆଉ ସବୁ ପେଟି ଧରି ଯିବ ଯିବା କଥା।
ନା, ତାଙ୍କର ସେଠି ଭୋଜି କରିବେ।
ରୋଷେଇଆ।
ଏବେ ତ ମଟନ ଚିକେନ ସବୁ ଯାଉଛି
ସିଏ ଆମେ ପଇସା ଦେଇ ଦେଇଛୁ ନା।
ତ ଏଇଟା ଫାଇନାଲ୍ ହେଲା। ଏଇ ଦେଖୁଛ ନା, ଏଇଟା ଆଗରେ ଏମିତି ଥୋଇଦବୁ, ପଳେଇବ ଆଉ ଏମିତି ରହିବ। ଏଇନା ନା ଖାଇବାକୁ ପଳେଇ ଆସିଥିଲି ନା, ଖାଇବାକୁ କ'ଣ ନା ପିଠା ଆଉ ଡାଲମା।